ଏଇଟା RBSKY through pediatric congenital heart disease screening camp ଅଛେ, ଯେନ୍ଟା ଛୁଆମାନଙ୍କର ଜନ୍ମଗତ ଯେନ୍ ହାର୍ଟର ପ୍ରୋବ୍ଲେମ୍ ଅଛେ, ତାର ଗୋଟେ ସ୍କ୍ରିନିଂ କ୍ୟାମ୍ପ ଅଛି। ଏଇଟା ଭବାନୀପାଟଣାରେ ଆମେ ଫୋର୍ଥ କ୍ୟାମ୍ପ କରୁଛୁଁ। ନାରାୟଣ ହୃଦୟାଳୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ରାୟପୁର ଯେନ୍ ଅଛେ, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗେ ଏମ୍ପାନେଲ୍ ଅଛି। ଆଜି ଆପ୍ରୋକ୍ସିମେଟଲି 100ଟା ଛୁଆ ଆସିଛନ୍, ତାଙ୍କୁ ଆମେ ସ୍କ୍ରିନ୍ କରୁଛୁଁ। ସେଥିରୁ ଯେନ୍ମାନେ ପଜିଟିଭ୍ ବାହାରବେ, ଯେନ୍ଥିରୁ କି କାର୍ଡ଼ିଆକ୍ ଇଣ୍ଟରଭେନସନ୍ କି କାର୍ଡ଼ିଆକ୍ ପ୍ରୋସିଜର ଦରକାର ଅଛେ, ତାଙ୍କୁ ଆମେ ସ୍କ୍ରିନ୍ କରିକିରି CDMO ଆମର ଗୋଟେ ଲିଷ୍ଟ ଆମେ ଦେମୁ। CDMO ତାଙ୍କର ସୁବିଧା ଅନୁସାରେ ଛୁଆମାନଙ୍କୁ ବ୍ୟାଚ୍ ହିସାବରେ ସେମାନେ ରାୟପୁର ପଠାବେ ଆମର ହସ୍ପିଟାଲକେ। ଯାହାର କାର୍ଡ଼ିଆକ୍ ଇଣ୍ଟରଭେନସନ୍ ଦରକାର ଅଛି କି ଯାହାର କାର୍ଡ଼ିଆକ୍ ସର୍ଜରୀ ଦରକାର ଅଛି, ସେ ଅନୁସାରେ ଆମେ ଫେଜ୍ ୱାଇଜ୍ ପ୍ଲାନ୍ କରମୁ।
ୟା ପାଇଁ ସେମାନଙ୍କୁ କିଛି କରାଯିବ?
ନା, ଏଇଟା ହେଉଛି ଫ୍ରି ଅଫ୍ କଷ୍ଟରେ ତାଙ୍କୁ କରାହେଉଛି। ଇନ ଆଜି ଯେନ୍ ସ୍କ୍ରିନିଂ ହେଉଛି, ପ୍ଲସ୍ ଏମାନେ ଯେନ୍ ରାୟପୁରକେ ଯିବେ, ସେନ ତାଙ୍କର ଯିବାର ଆସିବାଟା, ପ୍ଲସ୍ ସେନ ରହଣିଟା, ଆଉ ସେନ ଯେନ୍ ପ୍ରୋସିଜିଓର ହେବା, ସବୁ ଜିନିଷ RBSK ଥ୍ରୁରୁ ଏଇଟା ଫ୍ରି ଅଫ୍ କଷ୍ଟ ହେଉଛି।
ସାର୍, RBSK ଲାଭ?
ଯଦି ତାଙ୍କ ପାଖରେ BSKYର କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ ଯୋଜନାର ବି ଯଦି କାର୍ଡ଼ ଅଛି, ସେଥିରେ ବି ସେମ୍ ସ୍କିମ୍ ଥ୍ରୁରେ ସେମ୍ ପ୍ରୋସିଜିଓର ହିସାବରେ ଫ୍ରି ଅଫ୍ କଷ୍ଟରେ ପ୍ରୋସିଜିଓର ହେଇପାରିବ। ଆଜି ପର୍ଯ୍ୟନ୍ତ ଆମେ ଭବାନୀପାଟଣାରୁ ଅଲମୋଷ୍ଟ 379 ପେସେଣ୍ଟକୁ, ଛୁଆଙ୍କୁ ଆମେ ଠିକ୍ କରିସାରିଲୁଣୁ। ଆଉ ଯେନ୍ମାନଙ୍କର ମଝି ମଝିରେ ଫଲୋ ଅପ୍ ଦରକାର ଅଛି ପ୍ରୋସିଜିଓର ପରେ ବି, ଏ ଟାଇପ୍ କ୍ୟାମ୍ପରେ ଆମେ ତାଙ୍କୁ ଇନ ଫଲୋ କରୁଛୁ। ସେମାନେ ଫଲୋ ଅପ୍ ଲାଗି ତାଙ୍କୁ ରାୟପୁରକେ ବି ଯିବାକେ ନାଇଁ ପଡ଼େ।